ବିଭିନ୍ନ ଜାଗାରେ ବାହାରିଲାଣି। ତେଣୁ ଆମକୁ ଏବେ ବହୁତ ସାବଧାନର ସହିତ ଚଳିବାକୁ ପଡ଼ିବ।
ଲକଡାଉନ ସଟଡାଉନ ହବାର ମୁହାଁ।
ଆପଣ କହିଛି, ଯେଉଁ ଜାଗାରେ ଦରକାର, ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି, ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do it ଯଦି ଦରକାର। କିନ୍ତୁ ଦରକାର ନ ପଡ଼ିଲେ କର୍ଫ୍ୟୁ କରିବାର ଆମର ନାଇଁ, ଶୁଣନ୍ତୁ, ସମସ୍ତଙ୍କୁ କୁହାଯାଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ରିପୋର୍ଟ ପଠାନ୍ତୁ।
ଆପଣ ତାଙ୍କୁ ଦିଆହେଇ, ତାଙ୍କୁ ଦାୟିତ୍ୱ
ଏବଂ ମୋ କହିବା କଥା ହେଉଛି, ଯେଉଁ ଜାଗାରେ ଯାହା ଦରକାର ଆମେ ତାହା କରିବୁ।
ସେମାନେ ନିଷ୍ପତ୍ତି ନେଇପାରିବେ? ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ?
ଆଜ୍ଞା, ଜିଲ୍ଲାପାଳ ତାକୁ ଅନୁଧ୍ୟାନ କରିବେ ଏବଂ ସରକାରକୁ ପଠେଇବେ ରିପୋର୍ଟଟା। ଆମେ ତାକୁ ଅନୁଧ୍ୟାନ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ବର୍ତ୍ତମାନ ପାଇଁ ଯେତିକି ଆମ ପାଖକୁ ଖବର ଆସୁଛି, ଲୋକ ବେଶୀ ହେଉଛନ୍ତି ଆସିମ୍ପଟୋମାଟିକ୍ ଲୋକ, ହସ୍ପିଟାଲାଇଜେସନ୍ କମ୍ ଦରକାର ପଡ଼ୁଛି, ଏତେ ଅଧିକା ଦରକାର ଓଡ଼ିଶା ସ୍ଥିତି ଯାହା। ତେଣୁ ଡେଞ୍ଜରସ୍ ବୋଲି ବର୍ତ୍ତମାନ ତ କହିହେଉନି, ଆକଳନ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମକୁ ଯାହା ଅଛି ଆମ ନିୟନ୍ତ୍ରଣ ଭିତରେ ଅଛି। ଏତେ ସଂଖ୍ୟାରେ ଲୋକ ଡାକ୍ତରଖାନା ଯିବା, ଆଡ଼ମିସନ୍ ହେବା ଆବଶ୍ୟକ ପଡ଼ୁନି। ତାଙ୍କର ଦିନକୁ 50,000 ଉପରେ ପଜିଟିଭ୍ ଆସୁଛନ୍ତି, ଆମର 500 ପଜିଟିଭ୍ ଆସୁଛି। ତେଣୁ ଆମେ ଆମର ଯେତିକି ଅଛି ବେଡ୍ ଷ୍ଟ୍ରେଙ୍ଗଥ ଆମେ କହିଛୁ, ଆମ ବର୍ତ୍ତମାନ ଯେତିକି ଆକ୍ଟିଭ୍ ବେଡ୍ ଅଛି ସିଏ ବି ସାଚୁରେଟ୍ ହେଇନି। ତା ଛଡ଼ା ଆମେ ବେଡ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ, ହସ୍ପିଟାଲ ଷ୍ଟାଣ୍ଡ ବାଇରେ ଅଛି। ଆମକୁ 2 ଦିନ ସମୟରେ ଆମେ ହସ୍ପିଟାଲ ରେଡ଼ି ହେଇଯିବ ପରେ ହେଉଛି।
ଆମର ଯେଉଁ ଧାର୍ଯ୍ୟ ରହିଛି 1 କୋଟି 16 ଲକ୍ଷ ଲୋକଙ୍କୁ ଟୀକା ଦେବା ପାଇଁ, ଆମର ପ୍ରତିଦିନ ଟାର୍ଗେଟ ରହିଛି 2 ଲକ୍ଷ ଟୀକାକରଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଟୀକାର ପରିମାଣ କିଛିଟା କମ୍ ଅଛି। ଆମେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଏବଂ ସେମାନଙ୍କ ସାଙ୍ଗରେ ବି ଆମର ସେକ୍ରେଟାରୀ ଆଣ୍ଡ MD କଥାବାର୍ତ୍ତା କରିଛନ୍ତି। ସେମାନେ କହିଛନ୍ତି, ଆମେ ନିକଟରେ ତାର ବ୍ୟବସ୍ଥା କରୁଛୁ, ଯେମିତି ଟୀକା ଓଡ଼ିଶାରେ ପହଞ୍ଚିବ। ଆମର ବର୍ତ୍ତମାନ କୋଭିସିଲ୍ଡ ଟୀକା ଯେଉଁଟା ବେଶୀ ଦରକାର, ସେଇଟା ଆମ ପାଖରେ ବର୍ତ୍ତମାନ 6 ଲକ୍ଷ ଟୀକା ମହଜୁଦ ଅଛି, ଯେଉଁଟାକି ମାତ୍ର ଆଉ 2 ଦିନ ପାଇଁ ଆମର ସଫିସିଏଣ୍ଟ ହେବ। ତାପରେ ତାର ଅଭାବ ହେବ। ତେଣୁ ତା ପୂର୍ବରୁ ଆମକୁ ଟୀକା ଯୋଗାଇ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ, Ministry of Health and Family ୱେଲଫେୟାରକୁ ଆମେ ଚିଠି ଲେଖିଛୁ।